ଭୁବନେଶ୍ୱର ତଥା ଯେଉଁ 14/12/2025 ତାରିଖ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ହର୍ବାଲ ମେଳା ଏବଂ ପୁସ୍ତକ ମେଳା, ସପ୍ତମ ପୁସ୍ତକ ମେଳା ଏବଂ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀମାନେ ସେମାନଙ୍କର ପସରା ଜମାଇଛନ୍ତି ଏବଂ ସେଠାରେ ବହୁ ପ୍ରକାର ଜିନିଷ ଉପଲବ୍ଧ, ଯାହାକି ମନୁଷ୍ୟ ଜୀବନର ନିତ୍ୟାନ୍ତ କାମ୍ୟ ଜିନିଷ। ହର୍ବାଲ ମେଳା ଯାହାକି ଆୟୁର୍ବେଦିକ, ଆଉ ଯେଉଁ ଗଛ ବୃକ୍ଷ ଏଠାରେ ସାରା ଦୁନିଆରେ ସହଜରେ ମିଳେ ନାହିଁ, ତାହା ବି ଏଠାରେ ଉପଲବ୍ଧ କରୁଛନ୍ତି ଏବଂ ପିଲାମାନଙ୍କ ପାଇଁ ଆଦୃତ ତାହା ଅଛି। ଏହି ହର୍ବାଲ ମେଳାରେ ଆସିଥିବା ଏବଂ ପୁସ୍ତକ ମେଳାକୁ ଆସିଥିବା ମନୋଜ କୁମାର କର ମହୋଦୟ ତାଙ୍କ ସପରିବାର ସେମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ଜିନିଷ ଉପଲବ୍ଧି କରିଥିଲେ ଏବଂ ପିଲାମାନଙ୍କୁ ଆୟୁର୍ବେଦିକ ବୃକ୍ଷ ଏବଂ ସେ ବିଷୟରେ ବହୁତ କିଛି ଉପଲବ୍ଧି କରାଇ ପାରିଥିଲେ। ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ। ଡିସେମ୍ବର ମାସ ଆପଣ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଆପଣଙ୍କୁ ଏଇ ଯେଉଁ ହର୍ବାଲ ମେଳା ଆଉ ସେପଟ ପୁସ୍ତକ ମେଳା ଯାଇଥିଲେ ନାହିଁ ମୁଁ ଜାଣିନି, କିନ୍ତୁ ହର୍ବାଲ ମେଳାଟା ଆପଣଙ୍କୁ କେମିତି ଲାଗୁଛି ଆଉ ଏଠି ଯେଉଁ ଔଷଧୀୟ ଗୁଣର ସବୁ କାର୍ଯ୍ୟକ୍ରମ ଆଉ ଯାହା ପଡ଼ିଛି ତା ବିଷୟରେ ଆପଣ ଟିକେ ପରିଚୟ ଦେଇ କୁହନ୍ତୁ।
ମୁଁ ମନୋଜ କୁମାର କର, ଆକ୍ଚୁଆଲି ରବି ଟକିଜ୍ ଆମର ମେଟ୍ରୋ ମାନସନରେ ମୁଁ ରହେ। ଆଜି ମୋର ସେ ଭଉଣୀମାନଙ୍କୁ ଧରି, ଭାଣିଜୀ ମାନଙ୍କୁ ଧରିକି ମୁଁ ଆସିଲି ପୁସ୍ତକ ମେଳା। ସେଠି ମଧ୍ୟ ଆମେ ଦେଖିଲା ପରେ ହର୍ବାଲ ମେଳା ଆମେ ଦେଖିବାକୁ ପାଇଲୁ। ସେଠି ଆଗ୍ରହ ନେଇକି ଆସିଲୁ, ବୁଲିଲୁ। ବାସ୍ତବରେ ଆଜିକାଲିର ଦୁନିଆରେ ଯେଉଁ ମେଡ଼ିସିନର ପ୍ରଭାବ ଯେଉଁ ରହିଛି ଏବଂ ଘରମାନଙ୍କରେ ଯେଉଁ ପ୍ରକାର ଆମେ ଯେଉଁ ବିଭିନ୍ନ ପ୍ରକାର ଏଲୋପାଥିକର ମେଡ଼ିସିନ ଖାଉଛେ, ତା'ର ବହୁତ ପ୍ରଭାବ, ସାଇଡ଼୍ ଇଫେକ୍ଟ ଅଛି। ମୁଁ ଏଇ ଯେଉଁ ଷ୍ଟଲ୍ ବୁଲିଲି, ସେ ଷ୍ଟଲ୍ରେ ମୁଁ ଦେଖିଲି ବହୁତ ଭଲ ଭଲ ଜିନିଷ ସବୁ ଅଛି, ଯେଉଁଟାକି ବନାଞ୍ଚଳର ସଂଗ୍ରହ କରି ସେମାନେ ସବୁ ଆଣିଛନ୍ତି। ଆଉ ଏହାଦ୍ୱାରା ନିଶ୍ଚିତ ଆମ ଶରୀରର ତା'ର ସାଇଡ଼୍ ଇଫେକ୍ଟ ନାହିଁ। ଯେମିତି ଗୋଟେ ମୁଁ ଦେଖିଲି ଭାତୁଡ଼ି, ତିଳ, ଏହାକୁ କେମିତି ରିମୁଭ୍ କରିବା ପାଇଁ, ଏଇଟା ଗୋଟେ ବଡ଼ ସମସ୍ୟା ମଧ୍ୟ ଅଛି।
କ୍ୟାନ୍ସର ଉପଶମ ବି ଅଛି, କ୍ୟାନ୍ସର ହାର୍ଟ ବି ଉପଶମ।
ବହୁତ ପ୍ରକାରର ରୋଗର ଇଏ ଅଛି। ଆଣ୍ଠୁ ଗଣ୍ଠି ଇଏ ବଥା ପାଇଁ ତୈଳ ମଧ୍ୟ ବିକ୍ରି ହେଉଛି। ତା ସାଙ୍ଗରେ କିଛି ବୃକ୍ଷ ମଧ୍ୟ ଅଛି, ଯେଉଁଟାକି ଯେଉଁ ବୃକ୍ଷ ମାନେ ପିଲାମାନେ ଜାଣିପାରନ୍ତି ନାହିଁ ତା'ର ପରିଚୟ, ମାନେ ତା'ର ନାମ, ସେ ମଧ୍ୟ ଆମେ ଦେଖିବେ ଜାଣିପାରୁଛନ୍ତି ସମସ୍ତେ। ଏହା ବହୁତ ଭଲ, ଏଇଟା ଉପାଦେୟ ଜିନିଷ ଏବଂ ପ୍ରତି ଏଇଟା 18ତମ ତ ମୁଁ ଦେଖିଲି। ଏଇଭଳିଆ ଆହୁରି ଏହାର ସରକାର ଏହାକୁ ଉତ୍ସାହିତ କରୁ, ପ୍ରୋତ୍ସାହିତ କରୁ ଏବଂ ଆହୁରି କିଛି ଆଡ଼ଭର୍ଟାଇଜମେଣ୍ଟ ଅଧିକ କରୁ, ଯାହାଦ୍ୱାରା କି ଏହାର ପ୍ରଭାବ ଭଲ ପଡ଼ିବ। ଧନ୍ୟବାଦ।